Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି MCQ। ଆଜିର ଟପିକ୍ ରହିଛି Physiography of India part 3। ଏଥିରେ ମଧ୍ୟ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏଇ ଭିଡ଼ିଓଟି ଆମର SSB TGT, RHT, assistant teacher and OSSTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the Great Indian Desert, also known as Thar Desert, is located in which physiographic division ବା ଫିଜିଓଗ୍ରାଫିକ୍ ରିଜିଅନ୍? ରିଜିଅନ୍ କହିପାରିବେ, ଡିଭିଜନ୍ ମଧ୍ୟ ଦେଇଥିବ, ତ କିଛି ଟେନସନ୍ ନେବାର ନାହିଁ। ସେ କହୁଛି ଯେ ଭାରତ ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ, ଯାହାକୁ କ'ଣ କୁହାଯାଏ? ଥାର୍ ଡିଜର୍ଟ କୁହାଯାଏ। ତ ସେଇଟା କେଉଁ ଜାଗାରେ ଅଛି, କେଉଁ ରିଜିଅନ୍ରେ ଅଛି? ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ଅଛି ନା ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ରେ ଅଛି ନା ଆରାବଳି ରେଞ୍ଜ ନା ଡେକନ୍ ପ୍ଲେଟୁରେ ଅଛି? ତ ଦେଖନ୍ତୁ, ଥାର୍ ଡିଜର୍ଟ କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଆମର ଏକ୍ଜାମ୍ରେ ପଚାରିଥିଲା ଥାର୍ ଡିଜର୍ଟ ବେଳେ ଗୋଟେ ଥର ପଚାରିଥିଲା କେଉଁ ଆମର ଇଏ SSD TGT arts, SSD ତରଫରୁ TGT arts ଆସିଥିଲା, ସେଥିରେ ପଚାରିଥିଲା ଥାର୍ ଡିଜର୍ଟ କେଉଁ ଷ୍ଟେଟ୍ରେ ଅଛି। ତ ଏଇଟା କେଉଁଠି ଅଛି? ରାଜସ୍ଥାନରେ ଅଛି, ସମସ୍ତେ ଜାଣିଛନ୍ତି। ଆଉ ରାଜସ୍ଥାନରେ ଅଛି। ଆଉ ରାଜସ୍ଥାନରେ କ'ଣ ଅଛି? ରାଜସ୍ଥାନରେ ଆମର ଆରାବଳି ରେଞ୍ଜ ଅଛି। ତ ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଆରାବଳି ରେଞ୍ଜ। ଆରାବଳି ରେଞ୍ଜରେ ଆମର ଥାର୍ ଡିଜର୍ଟ ବା ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ ଦେଖିବାକୁ ମିଳେ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following pairs is incorrect? କେଉଁ ଯୋଡ଼ିଟା ଇନକରେକ୍ଟ ବୋଲି ସେ ପଚାରିଛି। କେଉଁଟା ଆମର ଏଇଠି ଆମର କ'ଣ ଏଇଠି ଆମର ସବୁ ହାଏଷ୍ଟ ପିକ୍ ଦେଇଛି, ହାଏଷ୍ଟ ପିକ୍ ଦେଇଛି। ଏଇଠି ଆମର ସବୁ ରିଜିଅନ୍ ଗୁଡ଼ାକ ଦେଇଛି। କେଉଁ ରିଜିଅନ୍ର କେଉଁଟା ହାଏଷ୍ଟ ପିକ୍ ଆମେ ବାଛିକି ଲେଖିବା, କେଉଁଟା ଇନକରେକ୍ଟ ଅଛି ସେଇଟାକୁ ବାଛିବା। ତ ଦେଖନ୍ତୁ, ଆମର ରହିଛି ଆନାଇମୁଡ଼ି, ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି, ଇଏ ଠିକ୍ ଅଛି। ସିକିମର ହାଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା, ଇଏ ବି ଠିକ୍ ଅଛି। ନୀଳଗିରିର ହାଏଷ୍ଟ ପିକ୍ ହେଉଛି ଡୋଡାବେଟା, ଇଏ ବି ଠିକ୍ ଅଛି। ଆଉ ଗୁରୁ ଶିଖର କାହାର ହାଏଷ୍ଟ ପିକ୍? ଗୁରୁ ଶିଖର ହେଉଛି ଆମର ଆରାବଳି ରେଞ୍ଜ। ଆରାବଳି ରେଞ୍ଜର ହାଏଷ୍ଟ ପିକ୍ ହେଉଛି, ଆରାବଳି ରେଞ୍ଜର ହାଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ଗୁରୁ ଶିଖର କାହାର? ଆରାବଳି ରେଞ୍ଜର ହାଏଷ୍ଟ ପିକ୍। ବିନ୍ଧ୍ୟର କିଏ? ବିନ୍ଧ୍ୟର ହେଉଛି ଗୁଡୱିଲ୍ ପିକ୍ସ ବା କାଲୁମାର ପିକ୍ସ ବା ସଦ୍ଭାବନା ପିକ୍ସ। ବିନ୍ଧ୍ୟ ରେଞ୍ଜର ହାଏଷ୍ଟ ପିକ୍ କେଉଁଟା ନା ଗୁଡୱିଲ୍ ପିକ୍ସ, ଗୁରୁ ଶିଖର ନୁହେଁ। ଗୁରୁ ଶିଖର ହେଉଛି ଆରାବଳିର। ତ ଇନକରେକ୍ଟ କେଉଁଟା? ଇନକରେକ୍ଟ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the 8 degree channel separates which of the following? 8 degree channel ଆମର ଅଛି, ଯେଉଁ ୱାଟର ବଡି ଅଛି, ସେ 8 ଡିଗ୍ରୀ ଚ୍ୟାନେଲଟା କେଉଁ ଦୁଇଟା ଆଇଲାଣ୍ଡକୁ ବା କେଉଁ ଦୁଇଟା କଣ୍ଟ୍ରିକୁ ଅଲଗା କରୁଛି? ତ ଦେଖନ୍ତୁ, India from Sri Lanka, Minicoy Maldives, Andaman Nicobar, Indira Point Indonesia. ତ କ'ଣ ହେବ ଆମର ଇଣ୍ଡିଆକୁ ଶ୍ରୀଲଙ୍କା ଏଇଟା କିଏ ଅଲଗା କରୁଛି? ଆମର ପକ୍ ଷ୍ଟ୍ରେଟ୍, ଗଲ୍ଫ ଅଫ୍ ମାନାର ବା ପକ୍ ଷ୍ଟ୍ରେଟ୍, ଆମର PALK, ପକ୍ ଷ୍ଟ୍ରେଟ୍ ଆମର ଇଣ୍ଡିଆକୁ ଶ୍ରୀଲଙ୍କା ଠାରୁ ଅଲଗା କରୁଛି। ବାକି ରହିଲା କ'ଣ? ମିନିକୟ ମାଲଡିଭ୍। ହଁ, 8 ଡିଗ୍ରୀ ଚ୍ୟାନେଲ୍ କାହାକୁ ଅଲଗା କରୁଛି ନା ମିନିକୟ ଆଇଲ୍ୟାଣ୍ଡକୁ ମାଲଡିଭ୍ ଆଇଲ୍ୟାଣ୍ଡ ଠାରୁ ଅଲଗା କରୁଛି ବା ଡିଭାଇଡ଼ କରୁଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଆଉ ଆଣ୍ଡାମାନ ନିକୋବର, ଆଣ୍ଡାମାନକୁ ନିକୋବର ଅଲଗା କରୁଛି କିଏ? 10 degree channel, 10 degree ମନେ ରଖିବେ। ତ ଏଇଠି ହେଉଛି ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ମିନିକୟ ଆଉ ମାଲଡିଭ୍ସ 8 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ସେପାରେଟ୍ ହେଉଛନ୍ତି। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following pair is not correctly matched? ଆମର ଏଇଠି କ'ଣ ଷ୍ଟେଟ୍ ଦେଇଛି, ଏଇଠି ଆମର କ'ଣ ପାସେସ୍ ଗୁଡ଼ା ଦେଇଛି। କେଉଁ ପାସ୍ଟା, କେଉଁ ଗ୍ୟାପ୍ଟା କେଉଁଠି କେଉଁ ଷ୍ଟେଟ୍ରେ ଅଛି, ସେଇଟା ଆମର ତିନିଟା କରେକ୍ଟ ଅଛି, ଗୋଟେ not correct ଅଛି, ଇନକରେକ୍ଟ ଅଛି, ସେଇଟା ଆମେ ବାଛିକି ଲେଖିବା। ତ ଦେଖିବା, ଲିପୁଲେଖ ପାସ୍ ଉତ୍ତରାଖଣ୍ଡରେ ଅଛି, ଇଏ ଠିକ୍ ଅଛି। ପାଲଘାଟ ଗ୍ୟାପ୍ କେରଳାର ଅଛି, ଇଏ ବି ଠିକ୍ ଅଛି। ରୋହତଙ୍ଗ ପାସ୍ ହିମାଚଳ ପ୍ରଦେଶ, ଇଏ ବି ଠିକ୍ ଅଛି। ନାଥୁଲାଟା କେଉଁଠି ଅଛି? ସିକିମରେ ଅଛି, ସିକିମରେ। ଇଏ ଅରୁଣାଚଳ ପ୍ରଦେଶ ଦେଇଛି। ତ ଆମର option number A is not correct ବା ଇନକରେକ୍ଟ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following Indian state is provided irrigation facility by the Indira Canal, Indira Gandhi Canal, which is around 450 kilometer long? ସେ କହୁଛି ଯେ ଇନ୍ଦିରା ଗାନ୍ଧୀ କେନାଲ ଯାହାର ଲମ୍ବାଇ ହେଉଛି କ'ଣ? 450 କିଲୋମିଟର ଲମ୍ବା ଇନ୍ଦିରା ଗାନ୍ଧୀ କେନାଲ। ସେଇ କେନାଲ ଦ୍ୱାରା କେଉଁ ଷ୍ଟେଟ୍ରେ ଆମର ଜଳସେଚନ ସୁବିଧା ହେଉଛି? ଜଳସେଚନ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ ନା ଆନ୍ଧ୍ରପ୍ରଦେଶ? କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ। ଇନ୍ଦିରା ଗାନ୍ଧୀ କେନାଲ ଲାର୍ଜେଷ୍ଟ ହେଉଛି, ଲଙ୍ଗେଷ୍ଟ କେନାଲ ଇଏ ହେଉଛି କେଉଁଠି ଅଛି? ଆମର ରାଜସ୍ଥାନରେ ଜଳସେଚନ ପ୍ରୋଭାଇଡ଼ କରୁଛି। ଅପସନ୍ ନମ୍ବର ସି ହେବ correct answer, Rajasthan. Next question ରହିଛି, Bomdila Pass is located in which state? Bomdila Pass, Bomdila Pass କେଉଁ ଷ୍ଟେଟ୍ରେ ଅଛି? ହିମାଚଳ, ସିକିମ, ଅରୁଣାଚଳ ନା ଉତ୍ତରାଖଣ୍ଡ? ବୋମଡିଲା ପାସ୍ ଅଛି ଆମର ଅରୁଣାଚଳ ପ୍ରଦେଶରେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the northern part of west coast of India is called as. ସେ କହୁଛି ଇଣ୍ଡିଆର ୱେଷ୍ଟ କୋଷ୍ଟର ନର୍ଦର୍ନ ପାର୍ଟକୁ କ'ଣ କୁହାଯାଏ? କୋଙ୍କଣ କୋଷ୍ଟ, ମାଲାବାର କୋଷ୍ଟ, କରମଣ୍ଡଳ କୋଷ୍ଟ ନା ଉତ୍କଳ କୋଷ୍ଟ? କ'ଣ କୁହାଯାଏ ନା କୋଙ୍କଣ କୋଷ୍ଟ କୁହାଯାଏ, କୋଙ୍କଣ କୋଷ୍ଟ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। କୋଙ୍କଣ କୋଷ୍ଟଟା ମହାରାଷ୍ଟ୍ର ଗୋଆ ମଧ୍ୟରେ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Andaman and Nicobar Islands are submerged parts of the mountain range is called. Andaman Nicobar ଆଇଲ୍ୟାଣ୍ଡର ଗୋଟେ ପାର୍ଟ ଯେଉଁଟାକି ଆମର ସମୁଦ୍ର ପାଣି ଭିତରେ ବୁଡ଼ିକି ରହିଛି, ମାଉଣ୍ଟେନ୍ ରେଞ୍ଜଟା, ତାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚିନ୍ଟା ଆମର ମହାରାଷ୍ଟ୍ର ଟିଚର ଏଲିଜିବିଲିଟି ଟିଚିଂ ଏକ୍ଜାମରେ ଆସିଥିଲା, ତା ସହିତ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2022ରେ ଆସିଥିଲା। ତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କିଛି ପାର୍ଟ ଆମର ପାଣି ଭିତରେ, ସମୁଦ୍ର ପାଣି ଭିତରେ ବୁଡ଼ିକି ରହିଛି, ତ ସେଇ ଏରିଆକୁ କ'ଣ କୁହାଯାଏ? ଆରକାନ ୟୋମା, ଅକ୍ସାଇ ଚିନ୍, ପେଗୁ ୟୋମା ନା ଟିଆନସାନ? କରେକ୍ଟ ଆନ୍ସର ହେଉଛି ଆରକାନ ୟୋମା, ଆରାକାନ ୟୋମା। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the smallest union territory of India is. ଇଣ୍ଡିଆର ସବୁଠାରୁ ଛୋଟ ୟୁନିୟନ ଟେରିଟୋରି କେଉଁଟା? ଛୋଟ ୟୁନିୟନ ଟେରିଟୋରି କେଉଁଟା? ଲାକ୍ଷାଦ୍ୱୀପ, ପଣ୍ଡିଚେରୀ, ଡାମନ ଡିଉ ନା ଦାଦ୍ରା ଆଣ୍ଡ ନଗର ହାଭେଲି? ତ କରେକ୍ଟ ଆନ୍ସର କ'ଣ? ଲାକ୍ଷାଦ୍ୱୀପ। ସ୍ମଲେଷ୍ଟ ୟୁନିୟନ ଟେରିଟୋରି ହେଉଛି, ଛୋଟ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲାକ୍ଷାଦ୍ୱୀପ। ଏ ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following state has the longest coast line? Longest coast line କେଉଁ ଷ୍ଟେଟ୍ର ଅଛି? ଗୋଆ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ନା କେରଲା? ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି ଗୁଜୁରାଟର, ତାପରେ ଆମର ଆନ୍ଧ୍ର ଆସିବ। ତ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର? ଗୁଜୁରାଟର। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which project Tilia Dam, Konar Dam, Maithon Dam and Panchet Hill Dam have been constructed? ସେ କହୁଛି ଯେ କେଉଁ ପ୍ରୋଜେକ୍ଟ ଅଣ୍ଡରରେ ତିଲିଆ ଡ୍ୟାମ୍, କୋନାର ଡ୍ୟାମ୍, ମାଇଥନ ଡ୍ୟାମ୍ ଆଉ ପାଞ୍ଚେଟ ହିଲ୍ ଡ୍ୟାମ୍ ଏସବୁ ଆମର ବନାଯାଇଛି କେଉଁ ଆମର ପ୍ରୋଜେକ୍ଟରେ? ଦାମୋଦର ଭ୍ୟାଲି ପ୍ରୋଜେକ୍ଟ, କାବେରୀ ପ୍ରୋଜେକ୍ଟ, ଗୋଦାବରୀ ଭ୍ୟାଲି ପ୍ରୋଜେକ୍ଟ ନା ମହାନଦୀ ପ୍ରୋଜେକ୍ଟ? କରେକ୍ଟ ଆନ୍ସର ହେଉଛି ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Deccan Traps were formed primarily by which geological process? ଆମର ଯେଉଁ ଡେକନ୍ ଟ୍ରାପ୍ଟା ବନିଛି, ସେଇଟା ମୁଖ୍ୟତଃ କେଉଁ ଜିଓଲୋଜିକାଲ ପ୍ରୋସେସ୍ରେ ବନିଛି? ଗ୍ଲେସିଆଲ ମୁଭମେଣ୍ଟ ଯୋଗୁଁ ନା ଏର୍ଥକ୍ୱେକ୍ ଯୋଗୁଁ ନା ଟେକ୍ଟୋନିକ୍ ପ୍ଲେଟ୍ କଲିସନ୍ ଯୋଗୁଁ ନା ଭୋଲକାନିକ୍ ଏରପ୍ସନ୍ ଯୋଗୁଁ? ତ ଆମର କରେକ୍ଟ ଆନ୍ସର ହେଉଛି ଭୋଲକାନିକ୍ ଏରପ୍ସନ୍ ଯୋଗୁଁ ହେଇଛି। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following order of mountain range are correctly arranged sequentially from north to south? ନର୍ଥରୁ ସାଉଥକୁ ଆମର ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ଅଛି, କେଉଁଟା କରେକ୍ଟ ସିକ୍ୱେନ୍ସରେ ରହିଛି, ଆମେ ବାଛିକି ଲେଖିବା। ଆରାବଳି, ବିନ୍ଧ୍ୟ, ସାତପୁରା, ମହାଦେବ, ବିନ୍ଧ୍ୟ, ଆରାବଳି, ସାତପୁରା, ମହାଦେବ, ସାତପୁରା, ବିନ୍ଧ୍ୟ, ମହାଦେବ, ଆରାବଳି, ବିନ୍ଧ୍ୟ, ମହାଦେବ, ଆରାବଳି, ସାତପୁରା। ତ କ'ଣ ନର୍ଥରୁ ସାଉଥ୍ କହୁଛି। ନର୍ଥ ମାନେ କ'ଣ? ନର୍ଥରୁ ସାଉଥ୍ ମାନେ କ'ଣ? ଆରାବଳି ଆସିବ, ଦେନ୍ ବିନ୍ଧ୍ୟ, ଦେନ୍ ସାତପୁରା, ଲାଷ୍ଟରେ ମହାଦେବ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which physical features act as a watershed between Indus and Gangetic river basin? ସେ କହୁଛି ଇନ୍ଦୁସ୍ ଆଉ ଗ୍ୟାଙ୍ଗଟିକ୍ ରିଭର ବେସିନ୍ ମଧ୍ୟରେ ୱାଟର ସେଡ୍ ଭଳିଆ କାମ କରୁଛି କେଉଁ ଫିଜିକାଲ ଫିଚରଟା? ଆରାବଳି ରିଜ୍, ଶିବାଲିକ, ବିନ୍ଧ୍ୟ ନା ନନ୍ ଅଫ୍ the above? Correct answer ହେଉଛି ଆରାବଳି ରିଜ୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Malabar Coast is located between which two geographical points? Malabar costa କେଉଁ କେଉଁ ଦୁଇଟା ଏରିଆ ଭିତରେ ରହିଛି? ମହାନଦୀ କୃଷ୍ଣା, ଦାମନ ଗୋଆ, ପୁଲିକେଟ କନ୍ୟାକୁମାରୀ, ମ୍ୟାଙ୍ଗଲୋର କନ୍ୟାକୁମାରୀ। ଆମର ମାଲାବାର କୋଷ୍ଟଟା ଆମର ଗୋଆ ଗୋଆ ଟୁ ନେଇକି ମ୍ୟାଙ୍ଗଲୋର, ମ୍ୟାଙ୍ଗଲୋର କନ୍ୟାକୁମାରୀ। ଗୋଆ ବି ଥିଲେ ଗୋଆ ମାରିବେ ଆଉ ମ୍ୟାଙ୍ଗଲୋର ଥିଲେ ମ୍ୟାଙ୍ଗଲୋର ମାରିବେ। ମ୍ୟାଙ୍ଗଲୋର ଟୁ କନ୍ୟାକୁମାରୀ, ମାଲାବାର କୋଷ୍ଟଟା ଆମର ଅଛି ମ୍ୟାଙ୍ଗଲୋରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ। ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following geographical regions is the oldest in the country? ୟା ଭିତରୁ କେଉଁ ଏରିଆଟା ଆମର, କେଉଁ ଇଏ ଆମର ସବୁଠାରୁ ପୁରୁଣା ରିଜିଅନ୍ ବୋଲି କହୁଛି, ଓଲ୍ଡେଷ୍ଟ? ହିମାଳୟନ ମାଉଣ୍ଟେନ୍, ଇଏ ତ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ଇଏ ତ ୟଙ୍ଗ ଓଲ୍ଡ ନୁହଁ। Great Plain of North India, Indian Peninsular Plateau ନା Eastern Coastal Plain? ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ ପେନିନସୁଲାର ପ୍ଲେଟ୍ୟୁ ହେଉଛି oldest in the country. Next ଆମେ ଦେଖିବା, Bundelkhand and Baghelkhand are part of which physical feature of India? ସେ କହୁଛି ଯେ ବୁନ୍ଦଲଖଣ୍ଡ ଆଉ ବାଘେଲଖଣ୍ଡ ଏଗୁଡ଼ାକ କେଉଁ କାହାର ପାର୍ଟ ଅଟେ? ହିମାଳୟ ମାଉଣ୍ଟେନ୍ର ନା କୋଷ୍ଟାଲ ପ୍ଲେନ୍ର ନା ନର୍ଦର୍ନ ପ୍ଲେନ୍ର ନା ପେନିନସୁଲାର ପ୍ଲେଟ୍ୟୁର? ତ ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ ପ୍ଲେଟ୍ୟୁ ଗୁଡ଼ାକ କାହାର ପାର୍ଟ? ପେନିନସୁଲାର ପ୍ଲେଟ୍ୟୁର ପାର୍ଟ ଅଟେ। ଆଉ ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ ଏ ଦୁଇଟା ପାର୍ଟକୁ ମିଶିକି କ'ଣ ଆମର କେଉଁ ପ୍ରଦେଶ ହେଇଛି? ବିନ୍ଧ୍ୟ ପ୍ରଦେଶ। ବିନ୍ଧ୍ୟ ପ୍ରଦେଶ, ବିନ୍ଧ୍ୟ ପ୍ରଦେଶ 1948ରେ ବିନ୍ଧ୍ୟ ପ୍ରଦେଶ ଥିଲା, ତାକୁ 1956ରେ କ'ଣ କରାଗଲା ନା ମଧ୍ୟପ୍ରଦେଶ ନାଁ ଦିଆଗଲା। ଯେଉଁ ମଧ୍ୟପ୍ରଦେଶ ଆମେ ଦେଖୁଛନ୍ତି, ସେଇ ମଧ୍ୟପ୍ରଦେଶଟା ବୁନ୍ଦଲଖଣ୍ଡ ପ୍ଲେଟ୍ୟୁ ଆଉ ବାଘେଲଖଣ୍ଡ ପ୍ଲେଟ୍ୟୁକୁ ନେଇକି ବନିଛି। ତ 1948ରେ ୟା ନାଁ ଥିଲା ବିନ୍ଧ୍ୟ ପ୍ରଦେଶ, କିନ୍ତୁ 1956ରେ ଆକୁ ରିନେମ୍ଡ କରାଗଲା, କ'ଣ ମଧ୍ୟପ୍ରଦେଶ କରାଯାଇଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପେନିନସୁଲାର ପ୍ଲେଟ୍ୟୁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Western Ghats are locally known as Sahyadri in which states? ସେ କହୁଛି ୱେଷ୍ଟର୍ଣ୍ଣ ଘାଟକୁ ଲୋକାଲ ଏରିଆରେ ସହ୍ୟାଦ୍ରି ବୋଲି କୁହାଯାଉଛି କେଉଁ ଷ୍ଟେଟ୍ରେ? କେରଲା, ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ରାଜସ୍ଥାନ ନା ଓଡ଼ିଶା, ଆନ୍ଧ୍ର? ତ ୱେଷ୍ଟର୍ଣ୍ଣ ଘାଟର ଅନ୍ୟ ନାଁ ହେଉଛି କ'ଣ? ଲୋକାଲ ନାଁ ହେଉଛି ସହ୍ୟାଦ୍ରି। ସହ୍ୟାଦ୍ରି ବୋଲି କହୁଛନ୍ତି ଲୋକାଲ ନାଁ। ସେଟା କେଉଁ ଷ୍ଟେଟ୍ରେ? ମହାରାଷ୍ଟ୍ରରେ କହୁଛନ୍ତି ଆଉ କର୍ଣ୍ଣାଟକରେ କହୁଛନ୍ତି। ତ ଅପସନ୍ ନମ୍ବର ବି ହେବ correct answer, Maharashtra and Karnataka. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Chilka Lake, India's largest brackish water coastal lagoon, lies in which state? ତ ଆପଣଙ୍କୁ ଏମିତି ସେ ପ୍ରଶ୍ନ ପଚାରିବନି। ସମସ୍ତେ ଜାଣିନ୍ତି ଚିଲିକା ମାନେ ଓଡ଼ିଶାର। ତ ସେ ଏମିତି ପଚାରିବନି, ସେ ପଚାରିବ which is the largest brackish water lagoon in India? ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ କେଉଁଟା ପଚାରିବ, ତ ଚିଲିକା ହେବ। ତ ଏଇଟା କେଉଁ ଷ୍ଟେଟ୍ର ଅଛି? ଓଡ଼ିଶାରେ ଅଛି, ସମସ୍ତେ ଜାଣିଛନ୍ତି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ପମ୍ବନ ଆଇଲାଣ୍ଡ, ଯାହାକୁ ରାମେଶ୍ୱରମ କହୁଛନ୍ତି, ତାମିଲନାଡ଼ୁର ଯେଉଁ ରାମେଶ୍ୱରମ ଅଛି ତାକୁ ପମ୍ବନ ଆଇଲାଣ୍ଡ ମଧ୍ୟ କୁହାଯାଏ। ତ Pamban Island lies between India and Sri Lanka in dash: Gulf of Mannar, Palk Strait ନା ଗଲ୍ଫ ଅଫ୍ କଚ୍ଛ ନା ଗଲ୍ଫ ଅଫ୍ କମ୍ବତ ନା 10 ଡିଗ୍ରୀ ଚ୍ୟାନେଲ୍? ତ ପମ୍ବନ ଆଇଲାଣ୍ଡ ଯାହାକୁ ରାମେଶ୍ୱରମ କହୁଛନ୍ତି, ସେ କ'ଣ ସେଟା ଲାଇସ୍ ବିଟୱିନ୍ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଅଛି। ତ ଇଣ୍ଡିଆ ଶ୍ରୀଲଙ୍କା ଭିତରେ କେଉଁଟା ଅଛି? ଆମର ପକ୍ ଷ୍ଟ୍ରେଟ୍ ଅଛି। ଇଣ୍ଡିଆ ଶ୍ରୀଲଙ୍କା ଆମର ଅଲଗା କରୁଛି ପକ୍ ଷ୍ଟ୍ରେଟ୍ ବା ଗଲ୍ଫ ଅଫ୍ ମ୍ୟାନାର। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which high mountain pass connect Himachal Pradesh Lahaul Valley with Ladakh Leh? ସେ କହୁଛି ଯେ ଆମର ହିମାଚଳ ପ୍ରଦେଶର ଲାହୁଲ ଭ୍ୟାଲି ସହିତ ଲଦାଖର ଲେହ ଭ୍ୟାଲିକୁ କନେକ୍ଟ କରୁଛି ଗୋଟେ ମାଉଣ୍ଟେନ୍ ପାସ୍, ତା ନାଁ କ'ଣ? ସିପକିଲା ନା ବାରାଲାଚଲା ନା ଲିପୁଲେକ୍ ନା ଜେଲେପଲା? କରେକ୍ଟ ଆନ୍ସର ହେଉଛି ବାରାଲାଚାଲା। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rohtang Pass connects the Kullu Valley with which valley in Himachal Pradesh? ସେ କହୁଛି ରୋହତଙ୍ଗ ପାସ୍, ଆମର ରୋହତଙ୍ଗ ପାସ୍ କ'ଣ? ରୋହତଙ୍ଗ ପାସ୍ଟା କୁଲ୍ଲୁ ଭ୍ୟାଲି ସହିତ, ହିମାଚଳର କେଉଁ ଭ୍ୟାଲି ସହିତ କନେକ୍ଟ କରୁଛି? କାଙ୍ଗ୍ରା, ଲାହୁଲ ସ୍ପିତି, ଚମ୍ବଲ ନା କିନାଉର? ତ କରେକ୍ଟ ଆନ୍ସର ହେଉଛି ଲାହୁଲ ଆଣ୍ଡ ସ୍ପିତି ଭ୍ୟାଲି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Keibul Lamjao National Park is world's only floating national park on Loktak Lake in which state? ତ କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ହେଉଛି ୱାର୍ଲଡର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ, ଯାହାକି ଲୋକଟକ୍ ଲେକ୍ରେ ଅଛି। ତ ସେଇଟା କେଉଁ ଷ୍ଟେଟ୍ରେ ଅଛି? କେଉଁ ଷ୍ଟେଟ୍ରେ? ଲୋକଟକ୍ ଲେକ୍ କେଉଁ ଷ୍ଟେଟ୍ରେ ଅଛି? କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ୱାର୍ଲଡର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ସିଏ ଅଛି ମଣିପୁରରେ। ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which river divides the peninsular plateau into Central Highlands and Deccan Plateau? ସେ କହୁଛି ଯେ କେଉଁ ରିଭରଟା, କେଉଁ ନଦୀଟା ପେନିନସୁଲାର ପ୍ଲେଟୁକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ଭାଗ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଗୋଟେ ଭାଗ ହେଉଛି ଡେକନ୍ ପ୍ଲେଟ୍ୟୁ। ତ କେଉଁଟା ଆମର? ତାପ୍ତି ନା ନର୍ମଦା ନା ଗୋଦାବରୀ ନା କୃଷ୍ଣା? କରେକ୍ଟ ଆନ୍ସର ହେଉଛି ନର୍ମଦା। ନର୍ମଦା ରିଭର କ'ଣ କରୁଛି ନା ପେନିନସୁଲାର ପ୍ଲେଟ୍ୟୁକୁ ଦୁଇ ଭାଗ କରିଛି। ଗୋଟିଏ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଗୋଟେ ଡେକନ୍ ପ୍ଲେଟ୍ୟୁ। ନର୍ଥରେ ଯେଉଁ ଭାଗଟା ଅଛି, ସେଇଟା ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ମନେ ରଖିବେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ନର୍ମଦା। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଡେକନ୍ ପ୍ଲେଟ୍କୁ ଅଲଗା କରୁଛି କିଏ? ସେପାରେଟ୍ କରୁଛି ନର୍ମଦା ରିଭର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, K2, Mount Godwin Austen, the world's second highest peak, lies in which range? Exam ପାଇଁ ଇମ୍ପୋର୍ଟାଣ୍ଟ। ତ ଆପଣ ସମସ୍ତେ ଜାଣନ୍ତି, ୱାର୍ଲଡର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାକି ନେପାଳରେ ଆସୁଛି। ସେଇଟା ଇଣ୍ଡିଆର ନୁହେଁ, ନେପାଳରେ ଆସୁଛି। ଆଉ ସିଏ ହେଉଛି ୱାର୍ଲଡର ହାଏଷ୍ଟ ମାଉଣ୍ଟେନ୍ ପିକ୍ ମାଉଣ୍ଟ ଏଭରେଷ୍ଟ। ତାପରେ ସେକେଣ୍ଡ ହାଏଷ୍ଟ ହେଉଛି K2, mount Godwin Austen, ଯାହାକି ଆମ ଇଣ୍ଡିଆରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ପିଓକେରେ ଅଛି। ପିଓକେ, ପାକିସ୍ତାନ ଅକୁପାଇ କାଶ୍ମୀର, ପିଓକେ ପାକିସ୍ତାନ ଅଣ୍ଡର ଅଛି। ତ ସେଟାକୁ ଆମେ କେ ଟୁକୁ ଆମେ କହିପାରିବାନି ଇଣ୍ଡିଆର ହାଏଷ୍ଟ କହିପାରିବାନି। ଇଣ୍ଡିଆର ହାଏଷ୍ଟ ପିକ୍ ହେଉଛି କେଉଁଟା? କାଞ୍ଚନଜଙ୍ଘା ହେଉଛି ଇଣ୍ଡିଆର ହାଏଷ୍ଟ ପିକ୍। ତ ସେ କହୁଛି କେ2, କେ ଟୁଟା କେଉଁ ଆମର ରିଜିଅନ୍ରେ, କେଉଁ ରେଞ୍ଜରେ ଆସୁଛି? ଜସ୍କାର ନା କାରାକୋରମ ନା ପୀରପାଞ୍ଜାଲ ନା ଧଉଳିଧର? ସବୁଠୁ ହାଏଷ୍ଟ ଉଚ୍ଚ ମାନେ କ'ଣ? କାରାକୋରମ ରେଞ୍ଜରେ ହିଁ ଆସିବ, କାହିଁକିନା କାରାକୋରମ ରେଞ୍ଜ ନର୍ଦର୍ନ ମୋଷ୍ଟ, ହିମାଳୟର ନର୍ଦର୍ନ ମୋଷ୍ଟ ହେଉଛି କାରାକୋରମ। ତ କାରାକୋରମ ରେଞ୍ଜରେ ଆସୁଛି ଆମର କେ2 ଆସୁଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, କାରାକୋରମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pass connect Sikkim with Tibet? ସେ କହୁଛି ସିକିମ୍ ସହିତ ତିବ୍ବତକୁ ଯୋଡ଼ୁଛି କେଉଁ ପାସ୍? ସିକିମ୍ ସହିତ ତିବ୍ବତକୁ କନେକ୍ଟ କରୁଛି କେଉଁ ପାସ୍? ରୋହତାଙ୍ଗ ପାସ୍, ନାଥୁଲା, ବାରାଲାଚଲା ନା ଲିପୁଲେଖ? କରେକ୍ଟ ଆନ୍ସର ହେଉଛି ନାଥୁଲା ପାସ୍ ସିକିମକୁ ତିବ୍ବତ ସହିତ ଯୋଡ଼ୁଛି, ଯାହାକି ତିବ୍ବତକୁ ଚାଇନା କହୁଛି ମୋର ଏରିଆ ବୋଲି କହୁଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ନାଥୁଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the southernmost point of India located in Great Nicobar Island? ସେ କହୁଛି ଯେ ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, ଯିଏକି ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଅଛି। ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଇଣ୍ଡିଆର ଦକ୍ଷିଣର ସବୁଠୁ ଲାଷ୍ଟ ପଏଣ୍ଟ ଅଛି, ତାକୁ କ'ଣ କୁହାଯାଏ? କନ୍ୟାକୁମାରୀ, ଇନ୍ଦିରା ପଏଣ୍ଟ, ଇନ୍ଦିରା କୋଲ ନା କିବୁଥୁ? କ'ଣ କୁହାଯାଏ ନା ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ। ଇନ୍ଦିରା ପଏଣ୍ଟଟା କେଉଁଠି ଅଛି ନା ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଅଛି। ଇଏ ହେଉଛି ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ପଚାରିବ ଇଣ୍ଡିଆର ସଦର୍ନ ମୋଷ୍ଟ ପଏଣ୍ଟ ମେନ୍ ଲ୍ୟାଣ୍ଡରେ ପଚାରିବ, ମେନ୍ ଲ୍ୟାଣ୍ଡରେ ଯଦି ଆଇଲ୍ୟାଣ୍ଡ ନ କହି ମେନ୍ ଲ୍ୟାଣ୍ଡରେ କହିବ, ତ ମେନ୍ ଲ୍ୟାଣ୍ଡରେ କନ୍ୟାକୁମାରୀ। ମେନ୍ ଲ୍ୟାଣ୍ଡ କଥା ହେବ କନ୍ୟାକୁମାରୀ। ଯଦି ଆଇଲ୍ୟାଣ୍ଡ କଥା କହିଲା, ତାହେଲେ ଇନ୍ଦିରା ପଏଣ୍ଟ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର, ଇନ୍ଦିରା ପଏଣ୍ଟ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Laccadive Island and Minicoy Island are separated by? ସେ କହୁଛି ଲାକାଡିଭ୍ ଆଇଲ୍ୟାଣ୍ଡ ଆଉ ମିନିକୟ ଆଇଲ୍ୟାଣ୍ଡ ଏ ଦୁଇଟା ଅଲଗା ହେଇଛି କେଉଁ ୱାଟର ବଡି ଦ୍ୱାରା? କେଉଁ ୱାଟର ବଡି ଏ ଦୁଇଟାକୁ ସେପାରେଟ୍ କରୁଛି? 8 ଡିଗ୍ରୀ ଚ୍ୟାନେଲ ଆମର ମିନିକୟକୁ ମାଲଡିଭ୍ ସହିତ ଅଲଗା କରୁଛି, ସେପାରେଟ୍ କରୁଛି। ତ 10 ଡିଗ୍ରୀ ଚ୍ୟାନେଲ ଆଣ୍ଡାମାନକୁ ନିକୋବର ଆଇଲ୍ୟାଣ୍ଡ ସହିତ ଅଲଗା କରୁଛି। ତ ଆମର କରେକ୍ଟ ଆନ୍ସର ହେଲା 9 degree channel. 9 degree channel କ'ଣ କରୁଛି ନା ଲାକାଡିଭ୍ ଆଇଲ୍ୟାଣ୍ଡକୁ ମିନିକୟ ଆଇଲ୍ୟାଣ୍ଡ ଠାରୁ ସେପାରେଟ୍ କରୁଛି। ତ ଅପସନ୍ ନମ୍ବର ବି ହେଲା ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Himachal Himalaya is also known as? ଆମର ହିମାଳୟ, ଆମର କ'ଣ ହିମାଳୟ ତିନି ପ୍ରକାର ଅଛି। ଟ୍ରାନ୍ସ ହିମାଳୟ ଅଛି, ତାପରେ ଆମର କ'ଣ ହିମାଚଳ ହିମାଳୟ ଅଛି, ଏମିତି ଆମର ଅଛି। ତ ସେ କହୁଛି ଯେ ଆମର ହିମାଚଳ ହିମାଳୟକୁ ଆଉ କ'ଣ କୁହାଯାଏ? ହିମାଦ୍ରି, ଲେସର ହିମାଳୟ, ଆଉଟର ହିମାଳୟ ନା ଟ୍ରାନ୍ସ ହିମାଳୟ? ତ କ'ଣ କୁହାଯାଏ? ଆମର ହିମାଦ୍ରି ହେଉଛି କ'ଣ? ଗ୍ରେଟର ହିମାଳୟକୁ ହିମାଦ୍ରି କୁହାଯାଏ। ତ ଆମର ଆଉଟର ହିମାଳୟକୁ କ'ଣ କୁହାଯାଏ? ଶିବାଲିକ କୁହାଯାଏ। ଆଉଟର ହିମାଳୟକୁ କ'ଣ କୁହାଯାଏ? ଶିବାଲିକ। ଆଉ ଗ୍ରେଟର ହିମାଳୟକୁ କ'ଣ କୁହାଯାଏ? ହିମାଦ୍ରି କୁହାଯାଏ। ତ ଆମର ବାକି ରହିଲା କେଉଁଟା? ଲେସର ହିମାଳୟ। ଲେସର ହିମାଳୟ ହେଉଛି ହିମାଚଳ ବା ହିମାଚଳ ହିମାଳୟ। ହିମାଚଳ ହିମାଳୟକୁ ଆଉ କ'ଣ କୁହାଯାଏ ନା ଲେସର ହିମାଳୟ ବୋଲି କୁହାଯାଏ। ଅପସନ୍ ବି ହେବ କରେକ୍ଟ ଆନ୍ସର, ଲେସର ହିମାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the part of the Himalayas lying between Kali and Teesta river is known as? ସେ କହୁଛି ଯେ କାଲି ରିଭର ଆଉ ତିସ୍ତା ରିଭର ମଝିରେ ଯେଉଁ ପାର୍ଟଟା ଅଛି ହିମାଳୟର, ତାକୁ କ'ଣ କୁହାଯାଏ? ତାକୁ ପଞ୍ଜାବ ହିମାଳୟ କୁହାଯାଏ ନା କୁମାଉଁ ହିମାଳୟ ନା ନେପାଳ ହିମାଳୟ ନା ଆସାମ ହିମାଳୟ? କ'ଣ କୁହାଯାଏ? ଆମର କାଲି ରିଭର ଆଉ ତିସ୍ତା ରିଭର ମଝିରେ ହିମାଳୟର ଯେଉଁ ପାର୍ଟଟା ରହିଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନେପାଳ ହିମାଳୟ ବୋଲି କୁହାଯାଏ। ଆଉ ଇନ୍ଦସ୍ ଆଉ ସତଲଜ ଭିତରେ ଯେଉଁ ହିମାଳୟ ରହୁଛି, ସେଟା କହୁଛି ପଞ୍ଜାବ ହିମାଳୟ, ପଞ୍ଜାବ ହିମାଳୟ, ଇନ୍ଦସ୍ ସତଲଜ। ଆଉ ଆମର ସତଲଜ ଆଉ କାଲି ରିଭର ମଝିରେ ଯେଉଁ ହିମାଳୟଟା ଅଛି, ତାକୁ କ'ଣ କୁହାଯାଏ? କୁମାଉ ହିମାଳୟ ବୋଲି କୁହାଯାଏ। ଆଉ ଆମର ଆସାମ ହିମାଳୟ ବିଷୟରେ ଆମେ ନେକ୍ସଟ ଦେଖିବା, ତାର MCQ ମୁଁ ନେଇକି ଆସିଛି। ସେଇଟା ଆମର କରେକ୍ଟ ଆନ୍ସର ହେଉଛି କାଲି ତିସ୍ତା ରିଭର ମଝିରେ ଅଛି ନେପାଳ ହିମାଳୟ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the part of the Himalayas lying between Tista and Dihang river is known as dash Himalaya. ସେ କହୁଛି ଯେ ତିସ୍ତା ନଦୀ ଆଉ ଦିହାଙ୍ଗ ନଦୀ ମଝିରେ ଯେଉଁ ପାର୍ଟଟା ଅଛି ହିମାଳୟର, ତାକୁ କ'ଣ କୁହାଯାଏ? କେଉଁ ହିମାଳୟ ବୋଲି କୁହାଯାଏ? ଆସାମ, କୁମାଉ, ପଞ୍ଜାବ ନା କାଶ୍ମୀର ଆଣ୍ଡ ହିମାଚଳ? ତାକୁ କ'ଣ କୁହାଯାଏ ନା ଆମର ଆସାମ ହିମାଳୟ ବୋଲି କୁହାଯାଏ, ଆସାମ ହିମାଳୟ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। କୁମାଉ ହିମାଳୟ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର 2022ରେ ପଚାରିଥିଲା। ଏଇଟା ଆମର କୁମାଉ ହିମାଳୟ କେଉଁ ପାର୍ଟ କୁହାଯାଏ ନା ସତଲଜ ଆଉ କାଲି ରିଭରର ମଝିରେ ଯେଉଁ ପାର୍ଟଟା ଅଛି, ସେ ହେଉଛି କୁମାଉ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which uninhabited island in Lakshadweep is designated as a bird sanctuary? ଲାକ୍ଷାଦ୍ୱୀପର କେଉଁ ଆଇଲ୍ୟାଣ୍ଡଟାକୁ ବାର୍ଡ ସେଞ୍ଚୁରୀ ବୋଲି କୁହାଯାଏ? ପିଟି, ଅଗାତି, ଚେଟଲାଟ ନା କଳାପାନି? କରେକ୍ଟ ଆନ୍ସର ହେଉଛି ପିଟି ଆଇଲ୍ୟାଣ୍ଡ ହେଉଛି ଗୋଟେ ବାର୍ଡ ସେଞ୍ଚୁରୀ ଲାକ୍ଷାଦ୍ୱୀପର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, backwaters and coastal lagoon lake along the Malabar coast are locally called. ସେ କହୁଛି ମାଲାବାର କୋଷ୍ଟର ବ୍ୟାକ୍ ୱାଟର ଆଉ କୋଷ୍ଟାଲ ଲେଗୁନ୍ ଲେକ୍କୁ କ'ଣ କୁହାଯାଏ? ଡ୍ୟୁନ୍ସ, କାୟଲ୍ସ, ଚୋସ୍ ନା ତେରାଇ? କ'ଣ କୁହାଯାଏ? କାୟଲ୍ସ ବୋଲି କୁହାଯାଏ, କାୟଲ୍ସ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Kalsubai is the highest peak of which of the following state located in Western Ghat region? ସେ କହୁଛି କଲସୁବାଇ, ଯାହାର ହାଇଟ୍ ହେଉଛି 1646 ମିଟର, ଇଏ ହେଉଛି ହାଏଷ୍ଟ ପିକ୍ ୱେଷ୍ଟର୍ଣ୍ଣ ଘାଟରେ ଏଇଟା ପଡ଼ୁଛି। କେଉଁ ଷ୍ଟେଟ୍ର ହାଏଷ୍ଟ ପିକ୍? କେଉଁ ଷ୍ଟେଟ୍ର ହାଏଷ୍ଟ ପିକ୍ ପଚାରିଛି। କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ନା ଗୁଜୁରାଟ? ତ କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ହାଏଷ୍ଟ ପିକ୍ ହେଉଛି କଲସୁବାଇ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mahadev Hills and Maikal range are sub range of. ସେ କହୁଛି ମହାଦେବ ହିଲ୍ସ ଆଉ ମୈକାଲ ରେଞ୍ଜ ଏଗୁଡ଼ାକ କାହାର ସବ୍ ରେଞ୍ଜ, ସବ୍ ରେଞ୍ଜେସ୍ କାହାର? ବିନ୍ଧ୍ୟ, ସାତପୁରା, ଆରାବଳି ନା ୱେଷ୍ଟର୍ଣ୍ଣ ଘାଟ? କରେକ୍ଟ ଆନ୍ସର ହେଉଛି ସାତପୁରା ରେଞ୍ଜର କ'ଣ ସବ୍ ରେଞ୍ଜ ହେଉଛି ମହାଦେବ ଆଣ୍ଡ ମୈକାଲ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which mountain pass in the Western Ghat connect with Mumbai with Nashik? ସେ କହୁଛି ୱେଷ୍ଟର୍ଣ୍ଣ ଘାଟର ଗୋଟେ ମାଉଣ୍ଟେନ୍ ପାସ୍ ଅଛି, ଯିଏକି ମୁମ୍ବାଇ ସହିତ ନାସିକକୁ ଯୋଡ଼ୁଛି, କନେକ୍ଟ କରୁଛି। ତାକୁ କ'ଣ କୁହାଯାଏ? ଭୋରଘାଟ ନା ଥାଲଘାଟ ନା ପାଲଘାଟ ନା ଶିବନାଥ ଗ୍ୟାପ୍? ତ ଆମର ଭୋରଘାଟଟା କ'ଣ ମୁମ୍ବାଇ ସହିତ ପୁନେକୁ ଯୋଡ଼ୁଛି। ପାଲଘାଟ ଆମର କ'ଣ ତାମିଲନାଡ଼ୁକୁ ଆମର କେରଳ ସହିତ ଯୋଡ଼ୁଛି। ତ ଆମର ରହିଲା କେଉଁଟା? ଆମର ଥାଲଘାଟ, ଯାହାକୁ କସରା ଘାଟ ବୋଲି କୁହାଯାଏ, ସେଇଟା ଆମର ମୁମ୍ବାଇକୁ ନାସିକ ସହିତ ଯୋଡ଼ୁଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଥାଲଘାଟ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest mountain peak of the Chotanagpur plateau. Chotanagpur ପ୍ଲେଟ୍ୟୁର highest mountain pick କେଉଁଟା? ଧୂପଗଡ଼, ପାରସନାଥ, ଅମରକଣ୍ଟକ ନା ମିକିର? ତ ଛୋଟନାଗପୁର ପ୍ଲେଟ୍ୟୁର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ପାରସନାଥ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ଆମର SSB TGT ପାଇଁ, SSB TGT arts ପାଇଁ ଆମର କ'ଣ ଟେଲିଗ୍ରାମ ପେଡ୍ ଗ୍ରୁପ୍ ଚାଲିଛି। ତ ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ କହି ରଖୁଛି। ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେଲେ ଆପଣଙ୍କୁ କ'ଣ ନା ଯାହା ବି ଆମର ସିଲାବସ୍ ୱାଇଜ୍ ଆମର କ୍ଲାସେସ୍ ହେଉଛି, ତାର ସମସ୍ତ PDF ମିଳିଯିବ। PDF ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ବଡ଼ ଅସ୍ତ୍ର, ଯାହାକି ଆମର ରିଭିଜନ୍ ପାଇଁ, ପ୍ରାକ୍ଟିସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ରିଭିଜନ୍ ହିଁ ଆପଣମାନଙ୍କୁ ସକ୍ସେସ୍ ପାଇଁ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତ PDF ମିଳିଯିବ, 8000 ପାଖାପାଖି MCQ ମିଳିବ, Odia grammar, English pedagogy, English grammar, pedagogy evaluation, history, geography, political science, economics ସମସ୍ତ PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ବହୁତ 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 ବେନିଫିଟ୍ ମିଳିବ। ତା ସହିତ ଆମର ଯେଉଁ PYQs most important ହେଉଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆପଣମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲର 10ଟା ସେଟ୍ ଅଛି, ଆମର ଆର୍ଏଚ୍ଟିର ଗୋଟେ ସେଟ୍, ଏଲ୍ଟିଆର୍ ଗୋଟେ ସେଟ୍ ଆଉ ଏସ୍ଏସ୍ବି ଟିଜିଟି ପ୍ରିଭିୟସ୍ର ଗୋଟେ ସେଟ୍। ଟୋଟାଲ୍ 15ଟା ସେଟ୍ ଅଛି। ସେଗୁଡ଼ାକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଲ୍ଟିଆର୍ କୋଶ୍ଚିନ୍ ଆମର ଏଲ୍ଟିଆର୍ରେ ଆମର ଏସ୍ଏସ୍ବି ଟିଜିଟି 2024ର କୋଶ୍ଚିନ୍ ଆମର ଏଲ୍ଟିଆର୍ ରିପିଟ୍ କରିଥିଲା। ଆମର ଖାସ୍ କରିକି ଓଡ଼ିଆ ଗ୍ରାମାର ତିନିଟା କୋଶ୍ଚିନ୍ ରିପିଟ୍ କରିଥିଲା। ଆମର ଜୟଦ୍ରଥ ବିଷୟରେ ପଚାରିଥିଲା, ତାର ସନ୍ଧି। ତାପରେ ଆମର ପଚାରିଥିଲା ଗୀତା ବିଧାନ କିଏ ଲେଖିଛନ୍ତି, ତାପରେ ଲେଖିଥିଲା। ଏଇଭଳିଆ ତିନିଟା କୋଶ୍ଚିନ୍ ମୁଁ ଦେଖିଥିଲି, ତିନିଟା କୋଶ୍ଚିନ୍ ଓଡ଼ିଆରେ ଆଉ ଆମର ସୋସିଆଲ ଷ୍ଟଡିଜରେ ମଧ୍ୟ କିଛି କୋଶ୍ଚିନ୍ ରିପିଟ୍ କରିଥିଲା। ସେଥିପାଇଁ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ପ୍ରିଭିୟସ୍ କୋଶ୍ଚିନ୍ ଦେଖିଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ ତାକୁ ରିଲେଟ୍ କରିକି ଆପଣମାନେ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣଙ୍କୁ ଟେଲିଗ୍ରାମ ମୋକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଟେଲିଗ୍ରାମ ମୋକ୍ ଟେଷ୍ଟ ଦ୍ୱାରା ଆପଣ ନିଜର କ'ଣ ଷ୍ଟ୍ରେନ୍ଥକୁ ଆପଣ ଜାଣିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ କରିପାରିବେ। ନମ୍ବର ରହିଛି 9337862641। ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ଫୋନ୍ପେ ଅଛି। ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଓନ୍ଲି MCQ ବ୍ୟାଚେସ୍, ଏଥିରେ କୌଣସି କନସେପ୍ଟ ନୁହଁ, MCQ ବ୍ୟାଚେସ୍ ରହିଛି। ଆପଣ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ₹300 ଫୋନ୍ପେ କରିବାକୁ ପଡ଼ିବ। ଫୋନ୍ପେ କଲେ ଆପଣମାନଙ୍କୁ ଫୋନ୍ପେ କରିବେ ଆଉ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ଆଉ ଆପଣ ଟେଲିଗ୍ରାମ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଆଉ ନେମ୍ଟା ହ୍ୱାଟ୍ସଆପ୍ରେ ମେନସନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ସମସ୍ତ PDF ମିଳିବ, ପ୍ରିଭିୟସ୍ କୋଶ୍ଚିନ୍ ମିଳିବ ଆଉ ଆମର ଟେଲିଗ୍ରାମ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ତ ଇଣ୍ଟରେଷ୍ଟ ଥିଲେ ଆପଣ ଜଏନ୍ କରିପାରିବେ। ତ ଷ୍ଟାର୍ଟ କରିବା ନେକ୍ସଟ କୋଶ୍ଚିନ୍ ସହିତ। ନେକ୍ସଟ କୋଶ୍ଚିନ୍ ରହିଛି, the soil in the Bhangar region contains calcareous deposit is locally known by which of the following names? ସେ କହୁଛି ଯେ ଭାଙ୍ଗର ରିଜିଅନ୍, ଭାଙ୍ଗର ରିଜିଅନ୍ ମାନେ କ'ଣ? ଭାଙ୍ଗର ସଏଲ୍, ଯାହା କୁହାଯାଏ କ'ଣ? ଓଲ୍ଡର ଆଲୁଭିୟମ୍ କୁହାଯାଏ। ଓଲ୍ଡର ଆଲୁଭିଆଲ ସଏଲ୍କୁ କ'ଣ କୁହାଯାଏ? ଭାଙ୍ଗର ବୋଲି କୁହାଯାଏ। ସେ ଭାଙ୍ଗର ରିଜନ୍ର ସଏଲ୍, ସେଇ ଭାଙ୍ଗର ରିଜନ୍ରେ କାଲକେରସ୍ ଡିପୋଜିଟ୍ ହେଉଛି ରହୁଛି। ତ ସେଇ ଯେଉଁ କାଲକେରସ୍ ଡିପୋଜିଟ୍ ରହୁଛି, ସେଇ ସଏଲ୍କୁ ସେଇ ଲୋକାଲ ଏରିଆ ଲୋକାଲି କ'ଣ କୁହାଯାଏ? ରେଗୁର ନା କଙ୍କର ନା ଆଲୁଭିୟମ୍ ନା ଖଡ଼ର? କ'ଣ କୁହାଯାଏ ନା କଙ୍କର ବୋଲି କୁହାଯାଏ। କଙ୍କର, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ଏଥିରେ କ'ଣ ସାଲାଇନ୍ ଆଲକାଲାଇନ୍ ଭରିକି ରହିଥାଉଛି, ତାକୁ କ'ଣ କୁହାଯାଏ? କଙ୍କର ବୋଲି କୁହାଯାଏ, କଙ୍କର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Kashmir Valley lies between which two mountain range? ଆମର କାଶ୍ମୀର ଭ୍ୟାଲି ଅଛି, ସେଇଟା କେଉଁ ଦୁଇଟା ମାଉଣ୍ଟେନ୍ ରେଞ୍ଜ ମଧ୍ୟରେ ଅବସ୍ଥିତ? କାରାକୋରମ ଜସ୍କାର, ଜସ୍କାର ଲଦାଖ, ଗ୍ରେଟର ହିମାଳୟ ପୀରପଞ୍ଜାଲ ନା ଶିବାଲିକ ଧଉଳଧର? କରେକ୍ଟ ଆନ୍ସର ହେଉଛି ଗ୍ରେଟର ହିମାଳୟ ଆଉ ପୀରପଞ୍ଜାଲ ମଧ୍ୟରେ ଆମର ଯେଉଁ ଭ୍ୟାଲି ଅଛି, ସିଏ ହେଉଛି କାଶ୍ମୀର ଭ୍ୟାଲି। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Saramati mountain is the highest peak of which of the following mountain range? ସେ କହୁଛି ସାରାମତି ମାଉଣ୍ଟେନ୍ ପିକ୍, ସାରାମତି ମାଉଣ୍ଟେନ୍ ପିକ୍ଟା କେଉଁ ମାଉଣ୍ଟେନ୍ ରେଞ୍ଜର highest peak? Lushai Hills, Naga Hills, Jampui Hills ନା ଖାସି ହିଲ୍ସ? ତ ନାଗା ହିଲ୍ର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ସାରାମତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସାରାମତି। ୟାର ହାଇଟ୍ ହେଉଛି 3826 ମିଟର। ଇଏ ଆମର ନାଗାଲାଣ୍ଡରେ ଅଛି, ନାଗା ହିଲ୍ସ। ନାଗା ହିଲ୍ସରେ ୟାର ହାଏଷ୍ଟ ପିକ୍, ତ ନାଗାଲାଣ୍ଡରେ ଇଏ ଅଛି। ନେକ୍ସଟ ଆମେ ଦେଖିବା, the Garo, Khasi, Jaintia Hills are part of which physical division of India? ସେ କହୁଛି ଗାରୋ, ଖାସି, ଜୟନ୍ତିଆ ଏ ହିଲ୍ସ ଗୁଡ଼ାକ, ଏଗୁଡ଼ାକ କାହାର ପାର୍ଟ ଅଟେ? Himalaya mountain, northern plain, peninsula plateau ନା ଇଣ୍ଡୋ ବର୍ମା ହିଲ୍ସ? ଏଗୁଡ଼ାକ କାହାର? ଏଗୁଡ଼ାକ ଆମର କ'ଣ? ଆମର ମେଘାଳୟ ପ୍ଲେଟ୍ୟୁ ବା ଶିଲଂ ପ୍ଲେଟ୍ୟୁର ପାର୍ଟ ଅଟେ। ମେଘାଳୟ ପ୍ଲେଟ୍ୟୁ ବା ଶିଲଂ ପ୍ଲେଟ୍ୟୁର ପାର୍ଟ ହେଉଛି ଗାରୋ, ଖାସି, ଜୟନ୍ତିଆ। ଆଉ ମେଘାଳୟ ପ୍ଲେଟ୍ୟୁ, ଶିଲଂ ପ୍ଲେଟ୍ୟୁ ହେଉଛି a part of peninsular plateau. ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Purvanchal includes the Patkai Hills, Naga Hills, Manipur Hills and dash. ସେ କହୁଛି ପୂର୍ବାଞ୍ଚଳ ଆମର ଯେଉଁ ଅଛି, ପୂର୍ବାଞ୍ଚଳ ଅଛି ବା ଇଷ୍ଟର୍ଣ୍ଣ ହିଲ୍ ଅଛି, ସେଥିରେ କ'ଣ କ'ଣ ଆସୁଛି, କେଉଁ କାହା କାହାକୁ ନେଇକି ଆମର ପୂର୍ବାଞ୍ଚଳ ଗଠିତ ବନିଛି? ତ ପୂର୍ବାଞ୍ଚଳରେ ଆମର ପଟକାଇ ହିଲ୍ସ ଆସିବ, ନାଗା ହିଲ୍ସ ଆସିବ, ମଣିପୁର ହିଲ୍ସ ଆସିବ। ତା ସହିତ ଆମର କ'ଣ ଆସିବ? ଆମର ଆସିବ ମିଜୋ ହିଲ୍ସ ଆସିବ, ମିଜୋ। ଆଉ ଜାଭାଡ଼ି, ଆନାମଲାଇ, ଏ ଦୁଇଟା ଆମର କ'ଣ ୱେଷ୍ଟର୍ଣ୍ଣ ଘାଟର। ଜାଭାଡ଼ି, ଆନାମଲାଇ ଆଉ ଆମର ସେବରୟ, ଜାଭାଡ଼ି, ଆନାମଲାଇ, ଏଗୁଡ଼ାକ ୱେଷ୍ଟର୍ଣ୍ଣ ଘାଟର ହିଲ୍ସ, ମନେ ରଖିବେ। ଆଉ ଗାରୋ, ଖାସି, ଜୟନ୍ତିଆ, ଗାରୋ, ଖାସି, ଜୟନ୍ତିଆ କାହାର? ଆମର ପେନିନସୁଲା ପ୍ଲେଟ୍ୟୁର। ଆଉ ପୂର୍ବାଞ୍ଚଳରେ ନାଗା ହିଲ୍ସ, ପଟକାଇ ହିଲ୍ସ, ମଣିପୁର ହିଲ୍ସ ଆଉ ମିଜୋ ହିଲ୍ସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, which of the following physiographic division of India is considered as table land? ସେ କହୁଛି ୟା ଭିତରୁ କେଉଁ ଫିଜିଓଗ୍ରାଫିକ୍ ଡିଭିଜନକୁ ଟେବଲ୍ ଲ୍ୟାଣ୍ଡ ବୋଲି କୁହାଯାଏ? Peninsular plateau, coastal plain, Himalaya mountain ନା ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ?
କରେକ୍ଟ ଆନ୍ସର ହେଉଛି ପେନିନସୁଲାର ପ୍ଲେଟ୍ୟୁକୁ ଟେବଲ୍ ଲ୍ୟାଣ୍ଡ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the region lying the north of the Narmada river called? ସେ କହୁଛି ନର୍ମଦା ନଦୀର ନର୍ଥରେ ଯେଉଁ ଜାଗାଟା, ରିଜିଅନ୍ଟା ଅଛି, ଯେଉଁ ଅଞ୍ଚଳଟା ଅଛି, ତାକୁ କ'ଣ କୁହାଯାଏ? ନର୍ମଦା ନଦୀର ନର୍ଥରେ, ଉତ୍ତରରେ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ଡେକନ୍ ପ୍ଲେଟ୍ୟୁ ନା ଛୋଟନାଗପୁର ପ୍ଲେଟ୍ୟୁ ନା ସେଣ୍ଟ୍ରାଲ ହାଇଲାଣ୍ଡ ନା ଇଷ୍ଟର୍ଣ୍ଣ ଘାଟ? କ'ଣ କୁହାଯାଏ? ସେଣ୍ଟ୍ରାଲ ହାଇଲାଣ୍ଡ ବୋଲି କୁହାଯାଏ। ଆମର ନର୍ମଦା ରିଭରର ନର୍ଥରେ ଯେଉଁ ଏରିଆଟା ଅଛି, ତାକୁ କୁହାଯାଏ ସେଣ୍ଟ୍ରାଲ ହାଇଲାଣ୍ଡ। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following river forms a delta along the eastern coastal plain? Eastern coastal ପ୍ଲେନ୍ରେ ୟା ଭିତରୁ କେଉଁ ନଦୀଟା ଡେଲ୍ଟା ଫର୍ମେସନ୍ କରୁଛି? ନର୍ମଦା, ତାପି, ଗୋଦାବରୀ ନା ସାବରମତୀ? ନର୍ମଦା, ତାପି, ସାବରମତୀ ଏ ତିନିଟା ଯାକ ଆମର କ'ଣ? ୱେଷ୍ଟର୍ଣ୍ଣର। ତ ଇଏ ତ ଇଷ୍ଟର୍ଣ୍ଣ ହେବ ନାହିଁ। ତ ଗୋଦାବରୀ ହେଇଗଲା, କୃଷ୍ଣା ହେଇଗଲା, କାବେରୀ ହେଇଗଲା, ମହାନଦୀ। ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ଏ ଚାରିଟା ନଦୀ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ରେ ଡେଲ୍ଟା ଫର୍ମେସନ୍ କରୁଛନ୍ତି। କିଏ? ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ। ତ ଆମର ଗୋଦାବରୀ ଅପସନ୍ ଅଛି, ଗୋଦାବରୀ ମାରିବା। ଯଦି ମହାନଦୀ ଥିବ, ମହାନଦୀ ମାରିଥାନ୍ତି। ଯଦି କୃଷ୍ଣା ରହିବ, କୃଷ୍ଣା ମାରିଥାନ୍ତି। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which sequence correctly represents the major physiographic division from north to south? ସେ କହୁଛି ନର୍ଥରୁ ସାଉଥ୍ କେଉଁଟା କରେକ୍ଟଲି ଆମର ସିକ୍ୱେନ୍ସରେ ଅଛି? ହିମାଳୟ, northern plain, peninsular plateau, coastal plain. Northern, Himalaya, plateau, desert. Plateau, Himalaya, northern, coastal. Coastal, Himalaya, northern, plateau. କେଉଁଟା କରେକ୍ଟ? ଆମର କରେକ୍ଟ ଆନ୍ସର ହେଉଛି ଫାର୍ଷ୍ଟ ହିମାଳୟସ୍ ଆସିବ, ନର୍ଥ କହିଛି, ଦେନ୍ ନର୍ଦର୍ନ ପ୍ଲେନ୍, ତାପରେ ପେନିନସୁଲା ପ୍ଲେଟ୍ୟୁ, ଲାଷ୍ଟରେ କୋଷ୍ଟାଲ ପ୍ଲେନ୍। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Which region of India is known as rice bowl? ତ ସେ କହୁଛି ୟା ଭିତରୁ କେଉଁ ଏରିଆକୁ ଇଣ୍ଡିଆର ରାଇସ୍ ବଲ୍ ବୋଲି କୁହାଯାଏ? ରାଇସ୍ ବଲ୍ ବୋଲି କୁହାଯାଏ କାହାକୁ? Krishna Godavari delta, north eastern region, Indo Gangetic plain ନା ମଧ୍ୟପ୍ରଦେଶ ଛତିଶଗଡ଼ ରିଜିଅନ୍? କରେକ୍ଟ ଆନ୍ସର ହେଉଛି କୃଷ୍ଣା ଗୋଦାବରୀ ଡେଲ୍ଟା ରିଜିଅନ୍କୁ ରାଇସ୍ ବଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the total area of India? ଇଣ୍ଡିଆର ଯେଉଁ ଜୋଗ୍ରାଫିକାଲ ଏରିଆଟା କେତେ ସ୍କୋୟାର କିଲୋମିଟର ବୋଲି ପଚାରିଛି। ତ ଏଇ କ୍ୱେଶ୍ଚିନ୍ଟା ଆମର ଇମ୍ପୋର୍ଟାଣ୍ଟ ରହିବ, ବେଳେବେଳେ ପଚାରି ଦିଏ। ତ ଇଣ୍ଡିଆର ଟୋଟାଲ ଏରିଆ ହେଉଛି କେତେ? ଟୋଟାଲ ଏରିଆ ହେଉଛି 32,87,590 square kilometre. Option number C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, କେତେ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, India shares its land boundary with how many countries? India ତାର କ'ଣ ସୀମାରେଖା, ଲ୍ୟାଣ୍ଡ ବାଉଣ୍ଡ୍ରି ସେୟାର କରୁଛି କେତେଟା କଣ୍ଟ୍ରିକୁ? 7, 8, 6 ନା 9? ତ ଟୋଟାଲ 7 କଣ୍ଟ୍ରି। 7 କଣ୍ଟ୍ରି। ଗୋଟିଏ ହେଉଛି ଆମର କ'ଣ? ଆମର ଗୋଟିଏ ହେଉଛି ଚାଇନା, ତାପରେ ଆମର କ'ଣ? ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ନେପାଳ, ଭୁଟାନ, ମ୍ୟାନମାର। ତ କ'ଣ ହେଲା? 1, 2, 3, 4, 5, 6, 7। ଚାଇନା, ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ନେପାଳ, ଭୁଟାନ, ମ୍ୟାନମାର, ସାତଟା ଦେଶର ଆମର ବାଉଣ୍ଡ୍ରି ଲାଗୁଛି। ସବୁଠୁ ଅଧିକ ଲଙ୍ଗେଷ୍ଟ ବାଉଣ୍ଡ୍ରି କିଏ ସେୟାର କରୁଛି? ଆମର ଲଙ୍ଗେଷ୍ଟ ବାଉଣ୍ଡ୍ରି ଆମର ଲାଗୁଛି କେଉଁଟା? ଚାଇନା, 4096, ସରି, ଲଙ୍ଗେଷ୍ଟ ବାଉଣ୍ଡ୍ରି ବାଂଲାଦେଶର 4096, ସେକେଣ୍ଡ ଚାଇନା, ତାପରେ ପାକିସ୍ତାନ, ତାପରେ ଆମର ସବୁଗୁଡ଼ାକ ଆସୁଛି। ତ ଆମର ଲଙ୍ଗେଷ୍ଟ ବାଉଣ୍ଡ୍ରି ବାଂଲାଦେଶ 4096, ତାପରେ ଇଏ ଚାଇନା, ତାପରେ ପାକିସ୍ତାନ। ତ ଆମ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 7 କଣ୍ଟ୍ରି। ନେକ୍ସଟ ଆମେ ଦେଖିବା, Which of the following countries are divided by the Radcliffe Line? ଆଜିର ଶେଷ କ୍ୱେଶ୍ଚିନ୍। ସେ କହୁଛି ରେଡକ୍ଲିଫ୍ ଲାଇନ୍ କେଉଁ ଦୁଇଟା କଣ୍ଟ୍ରିକୁ ମାନେ ତାର ବାଉଣ୍ଡ୍ରି ଲାଇନ୍ ବୋଲି ସେ କହିଛି। ରେଡକ୍ଲିଫ୍ ଲାଇନ୍ ଡିଭାଇଡ୍ କରୁଛି କେଉଁ ଦୁଇଟା କଣ୍ଟ୍ରିକୁ? India Pakistan, India China, India Bangladesh, India Nepal. ତ କରେକ୍ଟ ଆନ୍ସର ହେଉଛି କ'ଣ? ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି, ତାକୁ କୁହାଯାଏ Radcliffe line. Option number A ହେଉଛି ଆମର କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 50 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ପ୍ରିୟ ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।